ଦେଶରେ କରୋନା ସଂକ୍ରମଣ ହାର ନିମ୍ନଗାମୀ। 1,32,000 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 3207 ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ଦିନକରେ 40 ମୃତ୍ୟୁ ରେକର୍ଡ, 8399 ନୂଆ ପଜିଟିଭ୍ ଚିହ୍ନଟ। ତୃତୀୟ ଲହର ପାଇଁ ପ୍ରସ୍ତୁତି। ମହାମାରୀ କବଳରେ ଦେଶରେ 594 ଡାକ୍ତର ସଂକ୍ରମିତ ଥିବା ବେଳେ ଓଡ଼ିଶାରୁ 22 ଡାକ୍ତରଙ୍କ ଜୀବନ ନେଇଛି ଏହି ମହାମାରୀ। ସେପଟେ ସୁନ୍ଦରଗଡ଼ରେ ଟିଡିସିସି ମ୍ୟାନେଜର ଜୟପ୍ରକାଶ ମହାନ୍ତି ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଗାଡ଼ିରୁ 19 ଲକ୍ଷ ଟଙ୍କା ଜବତ। ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ମର୍ମନ୍ତୁଦ ଘଟଣା। ସ୍ତ୍ରୀର ମୃତ ଶରୀରକୁ ଆମ୍ବୁଲାନ୍ସରେ ଧରି ଆସୁଥିବା ସମୟରେ ଦୁର୍ଘଟଣା, ସ୍ୱାମୀ ମୃତ୍ୟୁ। ବଡ଼ ଠାକୁରଙ୍କ ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡରେ ଜୋରଦାର ପ୍ରସ୍ତୁତି। 18ଟି ଚକର ନିର୍ମାଣ ସହ କାଲି ତିନି ରଥର ଅଖ ସହ ଯୋଡ଼ା ହେବ ଚକ। ରାଜ୍ୟରେ ଏପର୍ଯ୍ୟନ୍ତ 38ଟି ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ସୁସ୍ଥ ହୋଇ ଫେରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ 94,041ଟି ବିଭିନ୍ନ ପ୍ରକାରର ଶଯ୍ୟା ପ୍ରସ୍ତୁତ କରାଯାଇସାରିଛି। ଆଗାମୀ ଦିନରେ ଆଉ 200 ସ୍ୱତନ୍ତ୍ର ଶଯ୍ୟା ଓ 80ଟି ଜୀବନ ରକ୍ଷାକାରୀ ଶଯ୍ୟା ବଢ଼ାଯିବାକୁ ଲକ୍ଷ୍ୟ ରଖାଯାଇଛି। ତାଲାବନ୍ଦର ଫାଇଦା ଉଠାଇ ସାଇବର ଅପରାଧୀ 1 କୋଟି 4 ଲକ୍ଷରୁ ଅଧିକ ଟଙ୍କା ଲୋକକୁ ଠକି ନେଇଥିବା ଜଣାପଡ଼ିଛି। ପୋଲିସ ଅପରାଧୀଙ୍କଠାରୁ 12,05,503 ଟଙ୍କା ଫେରସ୍ତ ଆଣିବାରେ ସକ୍ଷମ ହୋଇଛି।